ତମ ସାମ୍ନାରେ କେହି ନାହିଁ, ଅଥଚ ତମେ ଏମିତି ଭାବେ ବ୍ୟବହାର କରୁଛ ଯେମିତି ତମ ସାମ୍ନାରେ କିଏ ଅଛି। ଯେମିତି ପିଲାକୁ କୋଳରେ ଧରନ୍ତି, ସେମିତି କାହାକୁ ଗୋଟେ ତମେ କୋଳକୁ ନଉଛ।
ମତେ ଧରୁଛନ୍ତି, ମତେ ମାମା ଭଲ ପାଉଛନ୍ତି ନା।
କାହାକୁ ଛୁଆ ଧରିଲା ଭଳି ଧରୁଥିଲ, କଥା ହଉଥିଲ? କୁହ, ମୁଁ କିଛି ବୁଝିପାରୁନି, କୁହ। କୁହ ମାଧବୀ, କୁହ।
ଭଲ ହେଲା ଆଜି ତମେ ମୋତେ ପ୍ରଶ୍ନ ପଚାରିଲ। ଏତେ ଦିନ ହବ ମୁଁ ଚାହୁଁଥିଲି ଯେ କୌଣସି ଭୁଲ ଦେଖି ଅନ୍ତତଃ ଥରେ ତମେ ମୁହଁ ଖୋଲି କହିବ। ଯାହା ହଉ, ଆଜି ମୋ ଉପରେ ତମେ ପାଟି କଲ।
ଏଇ, ଆମର ଏମିତି କୋଉ ଭୁଲଟା ଦେଖି ସିଏ ଆମକୁ ମୁହଁ ଖୋଲି କଥା କହିଥାନ୍ତା ଶୁଣେ? ଲାଜ ଲାଗୁନି? ସବୁ ରାଗ ଆମ ଉପରେ। ତା ମନକୁ ବିଷାକ୍ତ କରି ଅଲଗା କରିବାକୁ ଚାହୁଁଛୁ?
ଛାଡ଼ ନା ମା, ସିଏ କିଏ ଯେ ଭାଇ ମନକୁ ବିଷାକ୍ତ କରି ଆମଠୁ ଅଲଗା କରିବ? ହଁ, ସିଏ ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଦେଖୁଛ ତ, ମୁଣ୍ଡଟା ପୁରାପୁରି ଯାଇଛି।
କେମିତି ଜାଣିଲା ମାମାଙ୍କ ମୁଣ୍ଡ ଖରାପ ହେଇଯାଇଛି? ମୋ ବଡ ବାପା ଟିଭିକୁ ଖୋଲି ତାପରେ କହୁଥିଲେ ଟିଭି ଖରାପ ହେଇଯାଇଛି। ତମେ କଣ ମାମାଙ୍କ ମୁଣ୍ଡ ଖୋଲିକି ଦେଖିଛ? କୋଉ ପାର୍ଟ ଖରାପ ହେଇଛି କୁହ, କୋଉ ପାର୍ଟଟା ଖରାପ ହେଇଯାଇଛି?
ଭାଇ, ତୁ ମୋ ସାଙ୍ଗରେ ଘରକୁ ଚାଲ, ତୋ ସାଙ୍ଗରେ କଥା ଅଛି, ଚାଲ।
ମାମା, ପୁଣି ଥରେ ତମେ ମୋ ପାଇଁ ଗାଳି ଶୁଣିଲ। ଧେତେରିକା, କାହିଁକି ଯେ ମତେ କେହି ଦେଖିପାରୁନାହାନ୍ତି?
ଭୂତୁ, ଭଲ ହେଇଛି ସେମାନେ ତତେ ଦେଖି ନାହାନ୍ତି। ବଡ଼ମାନେ ଭାରି ଖରାପ ଲୋକ, ବହୁତ ପେଞ୍ଚ କରନ୍ତି। ତତେ ଦେଖିଲେ କ'ଣ ଯେ ସବୁ କରିଥାନ୍ତେ। ତୁ କେବଳ ମତେ ଦେଖାଦେଲେ ଚଳିବ। ମୋର ତ ତୋ ଛଡ଼ା ଆଉ କେହି ନାହାନ୍ତି ରେ।
କାନ୍ଦନି ମାମାମ, ତମେ କାନ୍ଦନି। ମୁଁ ସବୁବେଳେ ତମ ପାଖରେ ରହିବି, ସବୁବେଳେ। କେବେ ବି ତମକୁ ଛାଡ଼ିକି ଯିବିନି, କେବେ ଯିବିନି।
ଶୁଣ ଭାଇ, ଭାଉଜଙ୍କର ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି, ସିଏ ଆଉ ସୁସ୍ଥ ହେଇନାହାନ୍ତି। ହଁ, ତୁ କଥାଟା ଟିକେ ବୁଝ।
ସବୁ ମୋ ଭାଗ୍ୟ, ସବୁ ମୋ ଭାଗ୍ୟ। ନା ତାର ପିଲାପିଲି ହବ, ନା ମୁଁ ନାତି ନାତୁଣୀକୁ ଖେଳେଇବି। ବଡ଼ ବୋହୂର ମୁଣ୍ଡଟା ସତରେ ଖରାପ ହେଇଯାଇଛି ରେ।
ଦେଖ ଭାଇ, ଏମିତିଆ ଗୋଟେ ଝିଅକୁ ନେଇ କିନ୍ତୁ ସାରା ଜୀବନ ଜଳି ପୋଡ଼ି ମରି ରହିହବନି, ଜଷ୍ଟ ରହିହବନି। ତୁ ବୁଝିପାରୁଛୁ ତ?
କଣ ହେଇଛି?
ଇମା, ତୁ କିରେ, ତୁ କେତେବେଳେ ଆସିଲୁ? କଣ ଦରକାର? ଏତେ ଦିନେକେ ଅନିକେତର ଜୀବନରୁ ତା ଦୁଃଖଟା ଦୂର ହେଇଯିବ।
ମାନେ?
ତୋ ବଡ଼ ଭାଉଜ, ତା ମୁଣ୍ଡଟା ପୁରା ଖରାପ ହେଇଯାଇଛି। ସବୁବେଳେ ସିଏ ଗୋଟେ ପିଲା ସାଙ୍ଗରେ କଥା ହଉଛି, ତାକୁ ଆଦର କରୁଛି, ପ୍ରକୃତରେ କିନ୍ତୁ କେହି ନାହିଁ।
ଛୋଟ ପିଲା?
ହୁଁ।
ଛୋଟ ପିଲା ତ ଏ ଘରେ ମାତ୍ର ଗୋଟିଏ ଅଛି, ଭୂତ। କେତେ ଭଲ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।